ମୋଦି କହିଲେ, ଓଡ଼ିଶାରେ ନାରୀ ସୁରକ୍ଷିତ କାହିଁକି ନୁହନ୍ତି, ତାର ହିସାବ ଦିଅ ପ୍ରଭାତୀ ପରିଡା। ପ୍ରଭାତୀ ପରିଡାଙ୍କ ମୁହଁ ତଳକୁ ହୋଇଗଲା। ଏବେ ଉପମୁଖ୍ୟମନ୍ତ୍ରୀରୁ ଇସ୍ତଫା ଦେବେ। ଓଡ଼ିଶା କଥା ମୋଦିଙ୍କ ପାଖରେ ପହଞ୍ଚିଲା। ତେବେ ରାଜ୍ୟରେ ବଢୁଛି ନାରୀ ନିର୍ଯାତନା, ତେଜିଲା ବିରୋଧୀ। ରାଜ୍ୟବ୍ୟାପୀ କଲା ଆନ୍ଦୋଳନ। ସାରା ରାଜ୍ୟରେ ଏବେ ଆନ୍ଦୋଳନର ନିଆଁ। ନାରୀ ସୁରକ୍ଷାକୁ ନେଇ, ନାରୀ ନିର୍ଯାତନାକୁ ନେଇ, ନାରୀ ଧର୍ଷଣକୁ ନେଇ ଆନ୍ଦୋଳନ କରିଛି ବିଜେଡି। ଶାସକ ଦଳର ମୁଣ୍ଡବିନ୍ଧାର କାରଣ ସାଜିଛି ବିଜେଡି। ବିଜେଡିର ପ୍ରବଳ ଗର୍ଜନରେ ଥରିଲେଣି ବିଜେପି ନେତା। ଆଇନ ମନ୍ତ୍ରୀ ପୃଥ୍ୱୀରାଜଙ୍କୁ ଟାର୍ଗେଟ କରିଛି ବିଜେଡି। ମୋହନ ମାଝୀଙ୍କୁ ନିନ୍ଦା କରିବା ସହ ବିଜେପିକୁ ଯାଚ୍ଛେତା କରି କହିଛି ବିଜେଡି, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଗୋଟିଏ ବର୍ଷ ଭିତରେ ନାରୀଙ୍କୁ ସୁରକ୍ଷା କଥା କହୁଥିବା ସରକାରରେ ଅନେକ ନାରୀଙ୍କୁ ଧର୍ଷଣ, ଅନେକ ନାରୀଙ୍କୁ ଗଣଧର୍ଷଣ, ଅନେକ ମର୍ଡର କରାଯାଇଛି। ଅପରାଧୀମାନେ ଖୁଲମ ଖୋଲା ବୁଲୁଛନ୍ତି। ଏଭଳି ଅଭିଯୋଗ ଆଣିଛି ବିଜେଡି। ଏହି ଅପାରଗ ସରକାର କେବେ ବି ଓଡ଼ିଶାର ମା ଭଉଣୀମାନଙ୍କୁ ସୁରକ୍ଷା ଦେଇପାରିବନି ବୋଲି ବିଜେପିକୁ ଟାର୍ଗେଟ କରି କହିଛି ବିଜେଡି। ତେବେ ରାଜ୍ୟବ୍ୟାପୀ ସମସ୍ତେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବିଜେଡି ଦଳର ଆହ୍ୱାନକୁ ରାଜ୍ୟବାସୀ ଗ୍ରହଣ କରିଛନ୍ତି। ଓଡ଼ିଶା ଜନସାଧାରଣ ଓ ଆନ୍ଦୋଳନରେ ସାମିଲ ହେବେ ଏବଂ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି କହିଛି ବିଜେଡି। ତେବେ ଆଗାମୀ ଦିନରେ ନାରୀ ସୁରକ୍ଷାକୁ ନେଇ, ରାଜ୍ୟରେ ଘଟିଥିବା ନାରୀମାନଙ୍କ ପ୍ରତି ଅନ୍ୟାୟକୁ ନେଇ ଅନେକ ପ୍ରଶ୍ନ ବିଜେପି ଆଗରେ ରଖିଛି ବିଜେଡି। ତେବେ ବିଜେଡି ରାଜ୍ୟବ୍ୟାପୀ ବିଜେପିକୁ ବିରୋଧ କରିଛି ଏବଂ ବିଜେପିର ଅପାରଗତାକୁ ସାମ୍ନାକୁ ଆଣିବାକୁ ପ୍ରୟାସ କରିଛି। ତେବେ ଦେଖାଯାଉ ବିଜେଡିର ଏହି ନାରୀ ସୁରକ୍ଷା ପ୍ରୟାସ କେତେ କାମ ଦେଉଛି ଏବଂ ବର୍ତ୍ତମାନର ସରକାର ନାରୀ ସୁରକ୍ଷା ଉପରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ବିଜେଡିର ଦାବିକୁ କିଭଳି ଗ୍ରହଣ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର।